ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର 2022 ମସିହାରେ ଏକ୍ଜାମ୍ ହେଇଥିଲା, ତାର ରିଟିନ୍ରେ କେତେ ତୁମର କଟଅଫ୍ ଯାଇଥିଲା, ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଏଇଟା ତୁମର ହେଉଛି ରିଟିନ୍ର କଟଅଫ୍, ଯେଉଁଟାକି ତୁମର ଫିଜିକାଲ ଟେଷ୍ଟ ପାଇଁ ଯେତିକି ମାର୍କରେ ତୁମକୁ ଡକାଯାଏ। ଏଇଟା ତୁମର ଫାଇନାଲ କଟଅଫ୍ ନୁହଁ। ଦେଖ, ପ୍ରଥମେ ଆମେ ଜାଣିବା ବାଲେଶ୍ୱର ଜିଲ୍ଲାରେ ତୁମର କେତେ କଟଅଫ୍ ଯାଇଥିଲା। ୟୁଆର୍ ମେଲ୍ର କେତେ ଯାଇଥିଲା ନା 67.75, ୟୁଆର୍ ଫିମେଲ୍ ଯାଇଥିଲା 49, SEBC male ଯାଇଥିଲା 66.75, SEBC female ହେଲା 47.25, ST male ହେଲା 45.75, ST female ହେଲା 30.25, SC male ହେଲା 57.25, SC female ହେଲା 35.25। ସେମିତି ହୋମଗାର୍ଡ଼ର ଦେଖ କେତେ ଯାଇଥିଲା ବାଲେଶ୍ୱର ଜିଲ୍ଲାରେ, 30.75, ଗ୍ରୁପ୍ ଡି ମାନଙ୍କର ଯାଇଥିଲା 37.25, ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା 33.25, ସ୍ପୋର୍ଟସ୍ ପର୍ସନ୍ ହେଉଛି 30.75। ଏଇଟା ହେଉଛି ତୁମର ବାଲେଶ୍ୱର ଜିଲ୍ଲାର। ତାପରେ ଏଇଟା ଦେଖ ବ୍ରହ୍ମପୁର ଜିଲ୍ଲାର। ବ୍ରହ୍ମପୁର ଜିଲ୍ଲାର ୟୁଆର୍ ମେଲ୍ କେତେ ଯାଇଥିଲା ନା 59.75, ୟୁଆର୍ ଫିମେଲ୍ ଯାଇଥିଲା 37, 37 ମାର୍କ, ବହୁତ କମ୍ କଟଅଫ୍ ଯାଇଥିଲା। ST mail ଯାଇଥିଲା 30 ମାର୍କ, ST female ବି 30 ମାର୍କ, SC mail ହେଲା 52 ମାର୍କ, SC female ହେଲା 30 ମାର୍କ। ବୁଝିହେଲା? ତାପରେ ଦେଖ ବୌଦ୍ଧର ଦେଖ କେତେ କଟଅଫ୍ ଯାଇଥିଲା। ୟୁଆର୍ ମେଲ୍ ଯାଇଥିଲା 63.75, ୟୁଆର୍ ଫିମେଲ୍ ହେଲା 35.25, ST mail ହେଲା 38, ST female ହେଲା 30, SC mail ହେଲା 49.5, SC female ହେଲା 30 ମାର୍କ। ଏଇଟା ହେଲା ତୁମର ବୌଦ୍ଧ ଜିଲ୍ଲାର। ତାପରେ ଦେଖ ଗଜପତିର କେତେ କଟଅଫ୍ ଯାଇଥିଲା। ଗଜପତିର ଦେଖ ୟୁଆର୍ ମେଲ୍ ଯାଇଥିଲା 44.25, 44.25 କଟଅଫ୍ ଯାଇଥିଲା। ଫିମେଲ୍ ଯାଇଥିଲା 35, ST mail ଯାଇଥିଲା 36.75, ST female ଯାଇଥିଲା 30 ମାର୍କ, SC mail ହେଲା 31.50 ଆଉ SC female ହେଲା 30.75। ତାପରେ ଦେଖ ଏଇଟା ହେଉଛି ବରଗଡ଼ ଜିଲ୍ଲାର। ବରଗଡ଼ର ୟୁଆର୍ ମେଲ୍ କେତେ ଯାଇଥିଲା ନା 66.75, ଫିମେଲ୍ ଯାଇଥିଲା 48.75, ST mail ଯାଇଥିଲା 53.25, ST female ହେଉଛି 40.25, SC mail ହେଲା 60.75, SC female ହେଲା 40.5। ଆର PDF ମଧ୍ୟ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଆଉ କିଛି ଅଳ୍ପ କିଛି ସମୟ ପରେ, ଭିଡ଼ିଓର ଅଳ୍ପ କିଛି ସମୟ ପରେ ମୁଁ ଆଭେଲେବୁଲ୍ କରିଦେବି। ତାପରେ ଦେଖ ଏଇଟା ହେଉଛି ତୁମର ବଲାଙ୍ଗୀର ଜିଲ୍ଲାର। ବଲାଙ୍ଗୀର ଜିଲ୍ଲାର ୟୁଆର୍ ମେଲ୍ ଯାଇଥିଲା କେତେ? 60.5, ୟୁଆର୍ ଫିମେଲ୍ ଗଲା କେତେ? 35.25, ST mail ଯାଇଥିଲା 55, ST female ଯାଇଥିଲା 32.25, SC mail ଯାଇଥିଲା 57.5, SC female ଯାଇଥିଲା 33 ମାର୍କ। ତାପରେ ଦେଖ, ତାପରେ ଆମେ ଦେଖିବା ଏଇଟା କଟକର। କଟକର ମେଲ୍ କେତେ ଯାଇଥିଲା ୟୁଆର୍ ମେଲ୍ ନା 70.25, ଫିମେଲ୍ ଯାଇଥିଲା 59 ମାର୍କ, ST mail ଯାଇଥିଲା 30.25, ST female ଯାଇଥିଲା 30.75, SC mail ହେଲା 54.25, SC female ହେଲା 38 ମାର୍କ। ତାପରେ ଏଇଟା ଦେଖ ଦେଓଗଡ଼ ଜିଲ୍ଲାର। ୟୁଆର୍ ମେଲ୍ କେତେ ଯାଇଥିଲା ଦେଓଗଡ଼ ଜିଲ୍ଲାର ନା 64.25, ୟୁଆର୍ ଫିମେଲ୍ ହେଉଛି 41.75, ST mail ହେଲା 56 ମାର୍କ, ST female ହେଉଛି 34.25, SC mail ହେଲା 41.50, SC female ହେଲା 30 ମାର୍କ। ତମେ କହିବ ଏଥିରେ SEBC କାହିଁ ନାହିଁ ନା SEBC ଯେଉଁଠି ବି ନାହିଁ ଦେଖୁଛ, ସେଠି SEBCର ପୋଷ୍ଟ ନଥିଲା ସେ ଡିଷ୍ଟ୍ରିକ୍ଟରେ। ତାପରେ ଦେଖ ଏଇଟା ହେଉଛି ତମର ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳରେ ମେଲ୍ କେତେ କଟଅଫ୍ ଯାଇଥିଲା? ୟୁଆର୍ ମେଲ୍ 68.25 କଟଅଫ୍ ଯାଇଥିଲା, ଫିମେଲ୍ ଯାଇଥିଲା 50 ମାର୍କ, ST mail ଗଲା 30 ମାର୍କ, ST female 30 mark, SC male ହେଉଛି 49.75, SC female ହେଉଛି 30 ମାର୍କ। ତାପରେ ଦେଖିବା ଏଇଟା ହେଉଛି ତମର କେଉଁ ଡିଷ୍ଟ୍ରିକ୍ଟ ଦେଖ, ଏଇଟା ହେଲା ତମର ଜଗତସିଂହପୁର। ଜଗତସିଂହପୁର ୟୁଆର୍ ମେଲ୍ କେତେ ଯାଇଥିଲା? 64.75, ଫିମେଲ୍ ଯାଇଥିଲା 50 ମାର୍କ, ST mail ଯାଇଥିଲା 30 ମାର୍କ, ST female ବି ସେଇ 30 ମାର୍କ, SEBC mail ଗଲା 63 ମାର୍କ, SEBC female ଗଲା 47 ମାର୍କ, SC mail 58.25, SC female ହେଲା 43.25। ଏଇଟା ହେଉଛି ତମର ଜଗତସିଂହପୁର ଜିଲ୍ଲାର। ତାପରେ ଗଞ୍ଜାମ ଜିଲ୍ଲାର ଦେଖ, ଗଞ୍ଜାମ ଜିଲ୍ଲାର ୟୁଆର୍ ମେଲ୍ ଯାଇଥିଲା 62.50, ୟୁଆର୍ ଫିମେଲ୍ ଯାଇଥିଲା 43.50, ST mail ହେଲା 30 ମାର୍କ, ST female ବି 30 ମାର୍କ, SC mail ହେଉଛି 57 ମାର୍କ, SC female ହେଉଛି 36.75 ମାର୍କ। ଏଇଟା ତୁମର ଗଲା ଗଞ୍ଜାମ ଜିଲ୍ଲା। ତାପରେ ଆସିଲା ଯାଜପୁରର। ଯାଜପୁରର UR mail ଯାଇଥିଲା 68 ମାର୍କ, UR female ଯାଇଥିଲା 51.50, ST mail ହେଲା 30 ମାର୍କ, ST female ହେଲା 30.25, SC mail ଯାଇଥିଲା 59.25, SC female ହେଉଛି 39.25। ଏଇଟା ତୁମର ଗଲା ଯାଜପୁର ଡିଷ୍ଟ୍ରିକ୍ଟର। ତାପରେ ଆସିଲା ଦେଖ ଝାରସୁଗୁଡ଼ା। ଝାରସୁଗୁଡ଼ାର UR mail କେତେ ଯାଇଥିଲା? 51.25, UR female ଯାଇଥିଲା 35.25, SC mail ଯାଇଥିଲା 30.50, SC female ହେଲା 31.50। ଏଇଟା ଗଲା ଝାରସୁଗୁଡ଼ା ଜିଲ୍ଲାର। କଳାହାଣ୍ଡିର ସେମିତି ଦେଖିବ, କଳାହାଣ୍ଡିର ମେଲ୍ ଯାଇଥିଲା, UR mail ଯାଇଥିଲା 58 ମାର୍କ, UR female ଯାଇଥିଲା 35 ମାର୍କ, ST mail ଯାଇଥିଲା 42.75 ମାର୍କ, ST female ଯାଇଥିଲା 30.25 ମାର୍କ। ତାପରେ ଆସିଲା କନ୍ଧମାଳ। କନ୍ଧମାଳ UR mail ଯାଇଥିଲା 41.75, UR female ଯାଇଥିଲା 35, ST mail ଯାଇଥିଲା 40 ମାର୍କ, ST female ବି ଯାଇଥିଲା 34 ମାର୍କ, SC mail ଗଲା 38, SC female ହେଉଛି 32.75। ଏଇଟା ତୁମର ଗଲା କନ୍ଧମାଳର। ତାପରେ ଆସିଲା ନୟାଗଡ଼। ନୟାଗଡ଼ର UR mail ଯାଇଥିଲା 70 ମାର୍କ, UR female ହେଉଛି 52.75, ST mail ହେଲା 30 ମାର୍କ, ST female ହେଲା 31 ମାର୍କ, SC mail ହେଲା 47.75, SC female ଯାଇଥିଲା 31.50। ଏଇଟା ତୁମର ଗଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଆସିଲା ମାଲକାନଗିରି। ମାଲକାନଗିରି UR mail ଯାଇଥିଲା 46.25, UR female ଯାଇଥିଲା 35.25, ST mail କେତେ ଯାଇଥିଲା ନା 39.50, ST female ଯାଇଥିଲା 31.25। ତାପରେ ଦେଖ, ତାପରେ ଆମେ ଜାଣିବା ନବରଙ୍ଗପୁର। ନବରଙ୍ଗପୁର UR mail କେତେ ଯାଇଥିଲା ନା 44.75, UR female ଯାଇଥିଲା 35.50, ST mail ହେଲା 39.25, ST female ହେଲା 30 ମାର୍କ, SC mail ହେଲା 32.75, SC female ହେଲା 31.75। ତୁମର ଏଇଟା ହେଲା ନବରଙ୍ଗପୁର। ତାପରେ ଆସିଲା କେନ୍ଦୁଝର। କେନ୍ଦୁଝର UR mail ଯାଇଥିଲା 57.50, UR female ଯାଇଥିଲା 35 ମାର୍କ, SC mail ଯାଇଥିଲା 45.25, SC female ଯାଇଥିଲା 30 ମାର୍କ। ଏଇଟା ହେଲା କେନ୍ଦୁଝରର। ତାପରେ ଆସିଲା ଅନୁଗୁଳ। ଅନୁଗୁଳ UR mail ଯାଇଥିଲା 65.25, ଫିମେଲ୍ ଯାଇଥିଲା 39 ମାର୍କ, ST mail ହେଉଛି 30.5, ST female ହେଉଛି 30.75, SC mail ହେଉଛି 46.75, SC female ହେଉଛି 30 ମାର୍କ। ଏଇଟା ତୁମର ଗଲା ଅନୁଗୁଳ। ତାପରେ ଆସିଲା କୋରାପୁଟ। କୋରାପୁଟର UR mail ଯାଇଥିଲା 42.75, UR female ହେଉଛି 35 ମାର୍କ, ST mail ହେଉଛି 38.50, ST female ହେଉଛି 30 ମାର୍କ, SC mail ହେଉଛି 36 ମାର୍କ, SC female ହେଉଛି 30.25। ଏଇଟା ହେଉଛି ତୁମର କୋରାପୁଟର। ଦେଓଗଡ଼ର ମୁଁ ତୁମକୁ କହିଥିଲି, ମୁଁ ଏଇ PDFଟା ତୁମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତୁମେ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରି ଏ PDFଟି ମଧ୍ୟ ତୁମେମାନେ ପାଇପାରିବ। ନୂଆପଡ଼ାର ମଧ୍ୟ ସେମିତି ଦେଖ, ନୂଆପଡ଼ାର UR mail ଯାଇଥିଲା 53.75, ଏଗୁଡ଼ା ମଧ୍ୟ ତୁମେ ଦେଖିପାରୁଥିବ ନୂଆପଡ଼ାର। ତାପରେ ତୁମର ଏଇଟା ରହିଲା ସମ୍ବଲପୁରର। ସମ୍ବଲପୁରର UR mail ଯାଇଥିଲା 51 ମାର୍କ, UR female ଯାଇଥିଲା 35 ମାର୍କ, SC mail ହେଉଛି 41.50, SC female ହେଉଛି 30.25। ଏଇଟା ହେଉଛି ସମ୍ବଲପୁରର। ଯାଜପୁରର ମୁଁ ତୁମକୁ କହିଲି। ଏଇଟା ହେଉଛି ତୁମର କମିଶନରେଟ୍ ପୋଲିସର। UR mail ହେଉଛି 66, UR female ହେଉଛି 50.25, ST mail ହେଉଛି 34.25, ST female ହେଲା 30 ମାର୍କ, SC mail ହେଲା 56.5, SC female ହେଉଛି 36 ମାର୍କ। ଏଇଟା ହେଉଛି ତୁମର କମିଶନରେଟ୍ ପୋଲିସର। ଏଇଟା ତୁମର ହେଲା ରାୟଗଡ଼ାର। ରାୟଗଡ଼ାର ବି ସେମିତି ମାର୍କ ତୁମେ ଦେଖିପାରୁଥିବ। PDFଟି ତୁମେ ଟେଲିଗ୍ରାମରେ ପାଇପାରିବ। ଖୋର୍ଦ୍ଧାର ମଧ୍ୟ ସେମିତି, ଖୋର୍ଦ୍ଧାର UR mail ଯାଇଥିଲା 70.75, UR female ଯାଇଥିଲା 63.75, ST mail ଗଲା କେତେ 37.25, ST female ହେଲା 30 ମାର୍କ, SC mail ହେଲା 58.25, SC female ହେଉଛି 47 ମାର୍କ। ଏଇଟା ହେଲା ତୁମର ଖୋର୍ଦ୍ଧାର। ଏଇଟା ହେଲା ତୁମ GRP କଟକର କଟଅଫ୍ ମାର୍କ। ତାପରେ ଦେଖ, ତାପରେ ଏଇଟା ତୁମର ଗଲା ମୟୂରଭଞ୍ଜର। ମୟୂରଭଞ୍ଜର UR mail ଗଲା 61, UR female ହେଉଛି 40.50, SC mail ହେଲା 46, SC female ହେଲା 30.50। ତାପରେ ଏଇଟା ତୁମର ହେଲା ସୁବର୍ଣ୍ଣପୁରର। ଏଇଟା ତ ମଧ୍ୟ ଦେଖିପାରୁଥିବ ସୁବର୍ଣ୍ଣପୁରରେ କେତେ କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯାଇଥିଲା। ତାପରେ ପୁରୀରେ ମଧ୍ୟ ଦେଖିପାରୁଥିବ, ପୁରୀରେ ମଧ୍ୟ କେଉଁଥିରେ UR mail ଗଲା 64 କଟଅଫ୍, UR female ହେଉଛି 50.25। ଏଇଟା ହେଉଛି ତୁମର ପୁରୀର କଟ୍ ଅଫ୍। ଏଇଟା ଦେଖ, ତାପରେ GRP ରାଉରକେଲାର ମଧ୍ୟ UR mail ହେଲା 57.50, UR female ହେଉଛି 37 ମାର୍କ, ST mail ହେଉଛି 53.25, SC mail ହେଲା 47.75, SC female ହେଲା 31.75। ଏତିକି ତୁମର ଥିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ପ୍ରତ୍ୟେକ ତୁମର ଯେମିତି ଭ୍ୟାକେନ୍ସି ବାହାରେ ତାର କେତେ କେତେ କଟ୍ ଅଫ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଆଣିବି ତୁମର ଯେଉଁ 2022 ମସିହାରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ତା ଦେହରେ କେତେ ତୁମର ଭ୍ୟାକେନ୍ସି ଥିଲା ଏବଂ କେତେ ପିଲା ଫର୍ମ ଆପ୍ଲାଏ କରିଥିଲେ, ତା ରିଲେଟେଡ୍ ଗୋଟେ ମୁଁ ତୁମକୁ ଭିଡ଼ିଓ ମଧ୍ୟ ନେକ୍ସଟ ଭିଡ଼ିଓଟି ଆଣିବି। ଯିଏ ବି ୟାର PDF ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ତୁମମାନେ ଜଏନ୍ କଲେ ମୁଁ ତୁମକୁ ଏ PDFଟି ପ୍ରୋଭାଇଡ଼ କରିଦେବି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।